କଟକ ଜିଲ୍ଲା ଅନ୍ତର୍ଗତ ଏରଞ୍ଚ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଆଜି ରାଜ୍ୟସ୍ତରୀୟ ଦ୍ୱିତୀୟ ସ୍ମାରକୀ ନୃସିଂହ ଚରଣ ମେମୋରିୟାଲ କ୍ରିକେଟ ଟୁର୍ଣ୍ଣାମେଂଟ ନିଆଳି ନିର୍ବାଚନ ମଣ୍ଡଳୀର ସାମାଜିକ ସଂଗଠକ ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ନିଆଳି ଆଇଆଇସି ବିଜୟ ମଲ୍ଲିକ, ସମ୍ମାନିତ ଅତିଥି କେନ୍ଦୁଝର ଯୁବ ସମାଜସେବୀ ତଥା ପ୍ରତିଭାବାନ କ୍ରିକେଟ ଖେଳାଳି ନାମରେ ପରିଚିତ ଥିବା ପବିତ୍ର କୁମାର ନାୟକ, ଡିକେଏନ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଭାକର ସାହୁ, କରସଦା ଫାଣ୍ଡି ଅଧିକାରୀ ଶରତ ଚନ୍ଦ୍ର ବେହେରା, ଭୁବନାନନ୍ଦ ମହାପାତ୍ର, ନେତ୍ରାନନ୍ଦ ମୁଦୁଲି, ଜିତେନ୍ଦ୍ର ସେନାପତିଙ୍କ ସହିତ ନରସିଂହ କ୍ରିକେଟ କ୍ଲବର ସମସ୍ତ ଖେଳାଳି, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଓ ଖେଳ ପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶ୍ରୀ ଅଭିମନ୍ୟୁ ମଲ୍ଲିକ ସ୍ୱାଗତ କରିବା ପରେ ପଡ଼ିଆ ଭିତରକୁ ଯାଇ ପିଚ୍ ଉପରେ ଫିତା କାଟିବା ସହିତ ଦୁଇ ଦଳର ଖେଳାଳିମାନଙ୍କର ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ରେ ଆମ୍ବେଦକର କ୍ରିକେଟ କ୍ଲବ ଜଗତସିଂହପୁର ଏବଂ ମଞ୍ଚେଶ୍ୱର କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆମ୍ବେଦକର କ୍ଲବ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମଞ୍ଚେଶ୍ୱରକୁ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ରେ ଆମ୍ବେଦକର କ୍ଲବ 106 ରନ୍ କରିଥିବା ବେଳେ ମଞ୍ଚେଶ୍ୱର କ୍ରିକେଟ କ୍ଲବ 8 ଓଭରରେ 107 ରନ୍ କରିଥିଲା। ପ୍ରଥମ ଦିନର ଉଦ୍ଘାଟନ ମ୍ୟାଚ୍ରେ ମଞ୍ଚେଶ୍ୱର କ୍ରିକେଟ କ୍ଲବ ଭୁବନେଶ୍ୱର ବିଜୟୀ ହୋଇଥିଲା। ଏହି ଖେଳକୁ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭିମନ୍ୟୁ ମଲ୍ଲିକ ଖେଳ ଶେଷ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳକୁ ଉପଭୋଗ କରିଥିଲେ। ଆଜିର ଖେଳରେ ମ୍ୟାନ୍ ଅଫ୍ the match Mancheswar କ୍ଲବର ରବୀନ୍ଦ୍ର ନାୟକଙ୍କୁ ସମାଜସେବୀ ପବିତ୍ର ନାୟକ ପୁରସ୍କାର ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ସୁଦର୍ଶନ ସାମନ୍ତରାୟ ଓ ଦୀପକ ପାଢ଼ୀ ଏବଂ ଭାଷ୍ୟକାର ଭାବେ ଜ୍ୟୋତିରଞ୍ଜନ ସ୍ୱାଇଁ ଖେଳର ବିବରଣୀ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।